ପରବର୍ତ୍ତୀ ସମୟରେ ଯିଏ ଏଇ ଘଟଣାର ଅପରାଧୀ ହେଇଥିବ, ସେ ମୋତେ, ମୋର ପରିବାର ଲୋକଙ୍କୁ, ମୋର ଜମି ଜାଗା ସବୁ ଜିନିଷକୁ ଯଦି ସେ କ୍ଷତି କରିବ, ମୋତେ ଧମକି ଦବ, ମୋତେ ମାରିବାକୁ ଚେଷ୍ଟା କରିବ, ହଉଛି ବି ସତ ଘଟଣା ଏମିତି ହଉଛି ବି। ଏଇଠି କନ୍ଧମାଳରେ କେତେ ହଉଛି କଣ ନାହିଁ ମୁଁ ଜାଣିନି, କିନ୍ତୁ ଅଲଗା ଆଡ଼େ ହଉଛି। ଯେମିତିକି ଆପଣଙ୍କର ବଡ଼ ବଡ଼ ମାଫିଆ ମାନଙ୍କର କେସ୍ ଧରନ୍ତୁ। ଆପଣ ଫର ଏକ୍ଜାମ୍ପଲ ମୁଁ ଗୋଟେ ଆପଣଙ୍କୁ ଇନଷ୍ଟାନ୍ସ ଦେଇ ଦଉଛି କି ଆପଣ ଜଣେ ଏଇଠି ଯେହେତୁ ଗଞ୍ଜେଇ ଚାଲାଣ ବହୁତ ବେଶୀ, ଆପଣ ଦିନେ ଯିବେ, ଆପଣ ଜଣେ ଗଞ୍ଜେଇ ମାଫିଆ ଏଗେନଷ୍ଟରେ ଆପଣ ସାକ୍ଷୀ ଦେବାକୁ ଯିବେ, ଆପଣଙ୍କ ମନ ଭିତରେ ଡର ରହିବ, ମୁଁ ଯିବି ତ, କହିବି ତ, ମତେ କିଛି ଅସୁବିଧା।